ତେଣୁ ମୋହନ ଭାଗ୍ୟରେ ସୁନା କଳସ ଥିଲା। ଶୁଣ, ତାଙ୍କ ଦଳ ବିଜେପି ଦଳ, ମୋଦି, ଶାହ ଏବଂ ନଡ୍ଡା, ଆମ ଧର୍ମେନ୍ଦ୍ର, ପ୍ରକୃତ ଧର୍ମେନ୍ଦ୍ର ହବାର ଥିଲା। ସେଣ୍ଟରରେ ସେ ମନ୍ତ୍ରୀ ହେଇଗଲେ, ତାଙ୍କର MP କମ୍। ତେଣୁ ମୋହନ ଭାଗ୍ୟରେ ସୁନା କଳସ ଥିଲା। ମୋହନ ଭଲ ଲୋକ, ସାନ ଭାଇ ସେ ଆମର ଭଲ ପାର୍ଲିଆମେଣ୍ଟାରିଆନ, ବିଧାନସଭାରେ ଭଲ ଡିବେଟରେ ଭାଷଣ ଦିଅନ୍ତି, ଭଲ ଲୋକ, ଜଣେ ଆଦିବାସୀ ପରିବାରରେ ଜନ୍ମ। ତେଣୁ ଏଠି ଜଣେ ଆଦିବାସୀଙ୍କି କଂଗ୍ରେସ କରିଥିଲା ଥରେ ଗିରିଧାରୀ ଗୋମାଙ୍କୁ ଆଦିବାସୀ, ହେମାନନ୍ଦ ବିଶ୍ୱାଳଙ୍କୁ ଆଦିବାସୀ କରିଥିଲା। ଯାଉ ଥାର୍ଡ଼ ନରେନ୍ଦ୍ର ମୋଦି ମୋହନ ମାଝୀକି ବାଛିଛନ୍ତି, ଭଲ କରିଛନ୍ତି। ମୋହନ ମାଝୀ ଆସ, ମୋହନ ମାଝୀ ମହୋଦୟ ତମେ ଆସ, ରାଜ୍ୟର ବିକାଶ କରିବା। ମୁଁ ଯିଏ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଲୋକଙ୍କ ପ୍ରୋବ୍ଲେମ୍ ନେଇକି ଯାଏ। ମୁଁ ଯୋଡ଼ିଏ ପ୍ରୋବ୍ଲେମ୍ ଆଦିବାସୀମାନଙ୍କର ବାରମ୍ବାର ମୁଁ ଉତ୍ଥାପନ କରିଛି। ଜୁଏଲ ରାମ ଚାଲିଗଲେ, ତାଙ୍କ ପାଇଁ କରିଥିଲି ସର ଶବର ବାଇକାଷ୍ଟ, ତାଙ୍କର ହେଉଛି ଶବର, ସହର ହେଇଯାଇଛି, ସେଇଟା କଟିବ। ଏବଂ ମୋହନ ମାଝୀ ବି ଭଲ ଭାବେ ଜାଣିଛନ୍ତି। ପ୍ରଥମ ହେଲା ସହର କଟି ଶବର ହେବ। ଦ୍ୱିତୀୟ ହେଉଛି ଆଦିବାସୀମାନଙ୍କ ଜମି ଏପର୍ଯ୍ୟନ୍ତ ପଟ୍ଟା ମିଳୁନି। ଶହ ଶହ ବର୍ଷ, ହଜାର ହଜାର ବର୍ଷ ଗାଁ ଚନ୍ଦକା ଅଞ୍ଚଳରେ, ଜଟଣୀ ଅଞ୍ଚଳରେ, ଭୁବନେଶ୍ୱର ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ, ନୟାଗଡ଼ ଅଞ୍ଚଳରେ ଏପର୍ଯ୍ୟନ୍ତ ପଟ୍ଟା ହେଇନି। ତମେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲ, ଭଲ ଲୋକ, କାମ କରିଯାଅ। 52 ବର୍ଷ ତୁମର ବୟସ, ମାରି ଚାଲ, ରାଜ୍ୟର ବିକାଶ କରିଚାଲ। କନକ ବର୍ଦ୍ଧନ ସିଂହ ଜଣେ ରଜା ପରିବାର, ଜଣେ ଉଚ୍ଚକୋଟୀର ଲୋକ, ସେ ଉପମୁଖ୍ୟମନ୍ତ୍ରୀ। ଆଉ ଆମର ପ୍ରଭାତୀ ପରିଡ଼ା ନିଆପାଡ଼ରୁ ଆସିଛନ୍ତି, ଜଣେ ଆଡ଼ଭୋକେଟ୍, ସିନିୟରିଟି ଅଛି, ଭଲ ଲୋକ, କାମ କର। ଆଉ କ୍ୟାବିନେଟରେ ଭଲ ମନ୍ତ୍ରୀ ମଧ୍ୟ ପଶିବେ। କାମ କରିଚାଲ। 52 ବର୍ଷ ତମର, କାହାକୁ ଅନାଅନି। ଏ ଗରିବ ଲୋକଙ୍କ, ତଳସ୍ତରୀୟ ଲୋକଙ୍କ କଥା ବୁଝ। ଏ ଯେଉଁ ଆଦିବାସୀ ହରିଜନ ଗରିବ ଲୋକଙ୍କର ଚାଳ ଘର, ଖଣ୍ଡିଆ ଘର, କନା ପକେଇ ବସିଛନ୍ତି, ପଲିଥିନ୍ ପକେଇ ବସିଛନ୍ତି, ସେ ଘର କେମିତି ପକ୍କା ଘର ହେବ ଯୋଜନା କରିକିରି ତୁରନ୍ତ ବ୍ୟବସ୍ଥା କରିବ। ପିଇବା ପାଣି, ଇଲେକ୍ଟ୍ରିକ୍ ସେମାନେ କେମିତି ପାଇବେ ଏବଂ ରୋଗୀ ଚିକିତ୍ସାଟା ଯେଉଁ ହାୱା କରୁଛନ୍ତି ଜମା ବନ୍ଦ କରିବନି। ଯେଉଁ ବିଜୁ କାର୍ଡ଼ ବହୁତ ସାହାଯ୍ୟ କରୁଛି ତଳସ୍ତରର ଗରିବ ଲୋକଙ୍କୁ, ଛାତ୍ରଙ୍କୁ, ଯୁବକଙ୍କୁ, ମହିଳାକୁ, ଆଦିବାସୀ ହରିଜନ, ସେ ଯୋଜନା ଯେମିତି ଚାଲୁ ରହେ ତା ବ୍ୟବସ୍ଥା କରିବ। 5 ଟଙ୍କିଆ ମିଲ୍ ଜମା ବନ୍ଦ କରିବନି ୟା ତା କଥାରେ।